ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ରେଲ୍ଓ୍ବେ ତରଫରୁ ନିଯୁକ୍ତି 2025, ତ ବହୁତ ହି ବଡ଼ ଭ୍ୟାକେନ୍ସିରେ ରିକ୍ରୁଟମେଣ୍ଟ ରିଲିଜ୍ ହେଇଛି ରେଲ୍ଓ୍ବେ ତରଫରୁ। 32,438ଟା ଭ୍ୟାକେନ୍ସି କେଉଁ ପୋଷ୍ଟ ପାଇଁ? RRB group D. ବହୁତ ପିଲା ଆପ୍ଲାଏ କରିସାରିଥିବଣି, କାହିଁକିନା ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଜାନୁଆରୀ 23। ଜାନୁଆରୀ 23 ତାରିଖରୁ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ଏଣ୍ଡ ଡେଟ୍ କେବେ ରହିଛି କିମ୍ବା ଲାଷ୍ଟ ଡେଟ୍ କେବେ ରହିଛି? ଫେବୃଆରୀ 22। ତ ଏଇ ଜବ୍ ରିଲେଟେଡ଼୍ରେ କିଛି ଆମେ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଥିବଣି, ମାନେ ସେମାନଙ୍କ ପାଇଁ ବି ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ପୁରା ଡିଟେଲରେ ଏକ୍ଜାମ୍ ପ୍ୟାଟର୍ନ, ଫିଜିକାଲ୍ ଟେଷ୍ଟ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସବୁକିଛି ଡିଟେଲରେ ଜାଣିପାରିବ। ନେକ୍ସଟ, ଯେଉଁମାନେ ବି ଆପ୍ଲାଏ କରିନ, ଇଣ୍ଟରେଷ୍ଟେଡ଼ ଅଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ଆହୁରି ବେନିଫିଟ୍ ରହିବ ଯଦି ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖୁଛ, କାହିଁକି ନା ପୁରା ଜବ୍ର ଯାହା ବି ଡିଟେଲ୍ସ ରହିଛି, ସେ ସବୁକିଛି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ କ'ଣ କହିଲି ମୁଁ? Railway recruitment 2025, RRB group D vacancy ରହିଛି। ଟୋଟାଲ୍ ପୋଷ୍ଟ କେତେଟା ରିଲିଜ୍ ହେଇଛି? 32,438ଟା ପୋଷ୍ଟ ରିଲିଜ୍ ହେଇଛି। କେଉଁମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ? ଯେଉଁମାନେ କେବଳ 10th pass କରିଛ। ଏଇଟା 10th pass vacancy ରହିବ। ଯେଉଁମାନେ ନର୍ମାଲି କେବଳ 10th pass କରିଛନ୍ତି ଏବଂ ITI କରିଛନ୍ତି, ସେମାନେ ଏଲିଜିବଲ୍ ରହିବେ। ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି କି ମ୍ୟାଡ଼ାମ୍, ଖାଲି 10th pass କରୁଛୁ, ITI କରିନୁ, ଆମେ ଆପ୍ଲାଏ କରିପାରିବୁ କି? ନିହାତି ଆପ୍ଲାଏ କରିପାରିବେ। ଯଦି ITI କରିନାହାନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। କେବଳ 10th pass କରିଛନ୍ତି, ଆପ୍ଲାଏ କରିପାରିବେ। 10th ସହିତ ITI କରିଛନ୍ତି, ଆପ୍ଲାଏ କରିପାରିବେ। ବାସ୍, ଏତିକି ହିଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ନେକ୍ସଟ, ଯଦି ଆପଣ କିଛି ଅଧିକା ପଢ଼ିଛନ୍ତି, ଯେମିତି +2 କରିଛନ୍ତି କିମ୍ବା +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ମିନିମମ୍ କ୍ୱାଲିଫିକେସନ୍ 10th pass, ମାନେ 10th pass ଯଦି କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ତାପରେ ଆପଣ କିଛି ବି ପଢ଼ିଥାନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ତୁମର ପୁରା ଏକ୍ଜାମ୍ ବେସିସ୍ରେ ରହିବ। ଯେଉଁମାନେ ବି exam, physical test, document verification, medical examination ଏସବୁରେ ସିଲେକ୍ସନ୍ ହେବେ, ମାନେ ଏସବୁ କ୍ୱାଲିଫାଏ କରିପାରିବେ, ସେମାନେ ହିଁ ଜବ୍ ପାଇଁ ସିଲେକ୍ଟ ହେବେ। ବହୁତ ବଡ଼ ଭ୍ୟାକେନ୍ସି, ମାନେ ଏତେ ଯାକ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ପିଲାମାନଙ୍କ ପାଇଁ ବହୁତ ହି ଭଲ ସୁଯୋଗ ରହିବ। ଯେଉଁମାନେ ରେଲୱେରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରୁପ୍ ଡିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। କ'ଣ କ'ଣ ଡିଟେଲ୍ ଦରକାର? ଏଜ୍ ଲିମିଟ୍ କ'ଣ ଦରକାର? ଏଜ୍ ଲିମିଟ୍ ତୁମର ରହିଛି 18 ବର୍ଷରୁ 36 ବର୍ଷ। ଏଠି ମୁଁ ମେନସନ୍ ବି କରିଛି, ଯେଉଁମାନଙ୍କର ବୟସ 18 ବର୍ଷରୁ 36 ବର୍ଷ ରହିଛି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରୁହେ, ଠିକ୍ ସେମିତି ଏଇଠି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। OBC candidate ପିଲାମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ମିଶିବ। ତାମାନେ 36 ସାଙ୍ଗରେ 3 ପ୍ଲସ୍ କରିଦିଅନ୍ତୁ, କେତେ ହେବ? 39 ହେବ। ଠିକ୍ ସେମିତି ST SC candidate ପିଲାମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ଟା ରହିବ। ସେମାନେ 5 ଆଡ଼୍ କରିଦେବେ, ମାନେ 41 ପର୍ଯ୍ୟନ୍ତ, 18ରୁ ନେଇକି 41 ପର୍ଯ୍ୟନ୍ତ ST SC candidate। OBC କ୍ୟାଣ୍ଡିଡେଟ୍ଙ୍କର କ'ଣ ହେବ? 3 ବର୍ଷ ଆଡ଼୍ ହେବ, ମାନେ 18ରୁ ନେଇକି 39 ପର୍ଯ୍ୟନ୍ତ। ବାକି ନର୍ମାଲ୍ କ୍ୟାଣ୍ଡିଡେଟ୍ ଯେତିକି ବି ରହିଲେ, ସେମାନଙ୍କ ପାଇଁ କ'ଣ ରହିବ? 18 ବର୍ଷରୁ 36 ବର୍ଷ ରହିବ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏତିକି ଡାଉଟ୍ କ୍ଲିୟର ହେଇଗଲା। ନେକ୍ସଟ ଆସିବା ଆମେ ଜବ୍ ଉପରକୁ। ତ ଆପ୍ଲିକେସନ୍ ଡେଟ୍ ଜାଣିଲ, ଜାନୁଆରୀ 23ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯେମିତିକି ମୁଁ କହିଲି, ଅଫିସିଆଲ୍ ୱେବସାଇଟ୍ରେ ନୋଟିସ୍ ମଧ୍ୟ ମିଳିଯିବ ଏବଂ ପୂର୍ବରୁ ମୁଁ ମଧ୍ୟ ନୋଟିସ୍ ଭିଡ଼ିଓ ଅପଲୋଡ଼ କରିଛି, ସେଇଟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଅଫିସିଆଲ୍ ନୋଟିସ୍ ଦେଇକି ଦେଖିପାରିବ। ଏଣ୍ଡ ଡେଟ୍ ଜାଣିଲ, ଫେବୃଆରୀ 22। ଯେଉଁମାନଙ୍କର ବି ଆପ୍ଲାଏ କରିବାର ଅଛି, ଆପ୍ଲାଏ କରିନିଅ ଜଲ୍ଦି। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ବିଲକୁଲ ବି ଅପେକ୍ଷା କରନି ଯେ ଟାଇମ୍ ତ ଅଛି, ମୁଁ ଆହୁରି ଆପ୍ଲାଏ କରିବି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିନିଅନ୍ତୁ, ବେଟର୍ ରହିବ। ନେକ୍ସଟ, ଏକ୍ଜାମ୍ ତୁମର କେବେ ହେବ? ଏବେ ଆପ୍ଲିକେସନ୍ ଚାଲିଛି। ଏକ୍ଜାମ୍ ହେଲା ବେଳକୁ ତୁମର ଜୁଲାଇ କିମ୍ବା ଅଗଷ୍ଟ ମନ୍ଥରେ ଏକ୍ଜାମ୍ ହେଇଯିବ। ଜୁଲାଇ ଅଗଷ୍ଟ ଦେଖିବାକୁ ଗଲେ 4ରୁ 5 ମାସ। ତୁମେ ଯଦି ଭଲସେ ପଢ଼ାପଢ଼ି କରୁଛ, ତାହେଲେ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ। ଯଦି ମାଇଣ୍ଡରେ ରଖିବ ଜୁଲାଇ ଅଗଷ୍ଟ ଆହୁରି ଅଛି ବହୁତ ମାସ, ମୁଁ ତ ଆରାମସେ କରିଦେବି, 10th pass, 10th ଲେଭେଲର କୋଶ୍ଚିନ୍ ଆସିବ, କ'ଣ ହେବ, ସେମିତି ବିଲକୁଲ ବି ଭାବିବନି। ବହୁତ ହି ଭଲ ଲେଭେଲର କୋଶ୍ଚିନ୍ ଆସେ, ତ ନିହାତି ତା ଲେଭେଲ ହିସାବରେ ତୁମକୁ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ପ୍ରିଭିୟସ୍ ଇୟର୍ ଗୁଡ଼ିକର କୋଶ୍ଚିନ୍ସ ଦେଖିବ, ତାହେଲେ ଜଣାପଡ଼ିବ କେଉଁ ଲେଭେଲର କୋଶ୍ଚିନ୍ ଆସୁଛି। ଯଦି ଟିକେ ବି ଢିଲା କରିବ, ତାହେଲେ ଜବ୍ଟା ତୁମ ହାତରୁ ଚାଲିଯାଇପାରେ। ତ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଟାଇମ୍ ଅଛି। ଯେଉଁମାନେ ଆପ୍ଲାଏ କରିଛ କିମ୍ବା ଆପ୍ଲାଏ କରିବା ପାଇଁ ଯାଉଛ, ଭଲ ଭାବରେ ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଯେମିତିକି ଏକ୍ଜାମ୍ ବେଳକୁ ତୁମେ ସବୁକିଛି କମ୍ପ୍ଲିଟ୍ କରିପାରିଥିବ। ଏଇଟାକୁ ହିଁ କୁହାଯାଏ ଠିକ୍ ପ୍ରୋସେସ୍। ଏବେଠାରୁ ଯଦି ପଢ଼ାପଢ଼ି ଷ୍ଟାର୍ଟ କରୁଛ, ଭାବ ତୁମର ଯାହା ବି ସିଲାବସ୍ ରହିଲା, ସିଲାବସ୍ଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଯେଉଁମାନଙ୍କୁ ବି RRB group ଡିର ପୁରା ଡିଟେଲ୍ ସିଲାବସ୍ ଦରକାର, ଟପିକ୍ ୱାଇଜ୍ ସିଲାବସ୍ ଏବଂ ପ୍ରିଭିୟସ୍ ଇୟର୍ରେ ଯାହା ବି କୋଶ୍ଚିନ୍ସ ଆସିଛି, ସେଇ ସବୁ କୋଶ୍ଚିନ୍ସ କେଉଁ କେଉଁ ଟପିକ୍ରୁ ଆସିଛି, ଡିଟେଲ୍ ସିଲାବସ୍ ଯଦି ଦରକାର, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏବଂ କମେଣ୍ଟ ସେକ୍ସନରେ ଯଦି ତୁମେମାନେ ଜଣାଉଛ, ତାହେଲେ ମୁଁ ଡିଟେଲ୍ ସିଲାବସ୍ଟା RRB ଗ୍ରୁପ୍ର ନେଇକି ଆସିବି। ସେଇଟା ବି ଯାହା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ସେସବୁ ଟପିକ୍ ରିଲେଟେଡ଼ ହିଁ ପୁରା ଡିଟେଲ୍ ସିଲାବସ୍ ରହିବ।
ଠିକ୍ ଅଛି। ତ କ'ଣ କହିଲି ମୁଁ? ଜୁଲାଇ ଅଗଷ୍ଟ ବେଳକୁ ତୁମର ଏକ୍ଜାମ୍ ହେବ। ତ ଏବେଠାରୁ ଯଦି ପଢ଼ାପଢ଼ି କରୁଛ, ତ ଏକ୍ଜାମ୍ ପୂର୍ବରୁ ଯେଉଁ କିଛି ଦିନ ତୁମକୁ ଟାଇମ୍ ମିଳିବ, କିଛି ଦିନ ଟାଇମ୍ ତ ମିଳିବ, କାହିଁକିନା ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଚାରିଟା ସବଜେକ୍ଟ ତୁମର ରହୁଛି ଏକ୍ଜାମ୍ରେ ଏବଂ ସେଇ ଚାରିଟା ସବଜେକ୍ଟ ତୁମେ ଆରାମସେ କଭର୍ କରିଦେଇପାରିବ ଯଦି ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରୁଛ। ନେକ୍ସଟ ଆଉ କିଛି ଦିନ ତୁମେ ରଖିବ ରିଭିଜନ୍ ପାଇଁ। ତ ଯେଉଁ ଟାଇମ୍ ପିରିୟଡ଼ଟା ତୁମେ ରିଭିଜନ୍ ପାଇଁ ରଖିବ, ସେଇ ଟାଇମ୍ ପିରିୟଡ଼ରେ ତୁମେ ଯାହା ବି ଏବେଠାରୁ ପଢ଼ିଥିବ, ସେ ସବୁର କେବଳ ରିଭିଜନ୍ ହିଁ କରିବ। ତାପରେ ଦେଖିବ ଆରାମସେ ଏକ୍ଜାମ୍ଟା କେମିତି କ୍ୱାଲିଫାଏ ହେଇଯିବ। ତ ଏକ୍ଜାମ୍ ବିଷୟରେ ଜାଣିଲ, ଜୁଲାଇରୁ ଅଗଷ୍ଟ, ଜୁଲାଇ କିମ୍ବା ଅଗଷ୍ଟ ମନ୍ଥରେ ତୁମର ଏକ୍ଜାମ୍ ରହିବ। ନେକ୍ସଟ ଆସିଲା ସାଲେରୀ। ତ ସାଲେରୀ ବେସିକ୍ ପେ ତୁମର ରହିଛି 18,000 ଟଙ୍କା। ଯେତିକି ବି ପୋଷ୍ଟ ଅଛି, ସବୁ ପୋଷ୍ଟ ପାଇଁ 18,000। ବହୁତ ସାରା ପୋଷ୍ଟ ପ୍ରିଫରେନ୍ସ ତୁମର ରହିବ, ତ ତା ହିସାବରେ ପୋଷ୍ଟ ପ୍ରିଫରେନ୍ସ ତୁମେ ଦେଇପାରିବ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବ। ତା ସହିତ ତୁମକୁ HRA ମିଳିଯାଉଛି, ମାନେ ହୋମ୍ ରେଣ୍ଟ ଆଲାଉନ୍ସ କିମ୍ବା ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟାକୁ କୁହାଯାଏ। DNS allowance ମିଳୁଛି, ଅଦର ଆଲାଉନ୍ସ ବି ରହିଥାଉଛି, ଯେଉଁଟା ମୁଁ ଏଠି ଲେଖିନି କିନ୍ତୁ ରହିଥାଉଛି ଅଦର ଆଲାଉନ୍ସ। ତା ସହିତ ପୋଷ୍ଟ ୱାଇଜ୍, ମାନେ ପ୍ଲେସ୍ ୱାଇଜ୍ ତୁମର ଟ୍ରାଭେଲିଂ ଆଲାଉନ୍ସ ବି ରହିଥାଉଛି। ଟିଏଟା ମଧ୍ୟ ମିଳୁଛି। TA ହେଇଗଲା, DA ହେଇଗଲା, HRA ହେଇଗଲା, ଏସବୁ ଆଲାଉନ୍ସ ମିଳିକି ତୁମର ପାଖାପାଖି 22,500ରୁ ନେଇକି 25,380 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ହେଇଯିବ। ଏଇଟା ମୁଁ ଷ୍ଟାର୍ଟିଂ ଆମାଉଣ୍ଟ କହୁଛି, ଠିକ୍ ଅଛି? ଜଏନ୍ ହେଲା ପରେ ଏତିକି ରହିବ। ତ HRAଟା ତୁମର 8%ରୁ 24% ପର୍ଯ୍ୟନ୍ତ ରହିଥାଉଛି। DNS ଆଲାଉନ୍ସଟା 3060 ରହିଥାଉଛି। ତାକୁ ଛାଡ଼ିଦେଲେ ମୁଁ ଯେମିତି କହିଲି, ଅଦର ଆଲାଉନ୍ସ ବି ରହିଥାଉଛି। ସବୁକିଛି ମିଶିକି ତୁମର ସାଲେରୀଟା ପାଖାପାଖି 22,500ରୁ ନେଇକି 25,380 ପର୍ଯ୍ୟନ୍ତ ରହିବ। ବୁଝିପାରିଲ ତ ସାଲେରୀ ଷ୍ଟ୍ରକ୍ଚର କ'ଣ ରହିଲା? ନେକ୍ସଟ ଆସିଲା ସିଲେକ୍ସନ୍ ପ୍ରୋସେସ୍। ଯଦି ଜବ୍ ପାଇଁ ଆପ୍ଲାଏ କରୁଛ, ସିଲେକ୍ସନ୍ ପ୍ରୋସେସ୍ ତୁମର କ'ଣ ରହିବ? ଏଇ ତିନିଟା ଷ୍ଟେପ୍ ରହିବ। ଫାର୍ଷ୍ଟ ରହିଲା CBT 1, computer based test ରହିବ, OMR based questions ରହିବ, ମାନେ OMR ଯେମିତି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆମର ଆସେ, ଠିକ୍ ସେମିତି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। ତାପରେ ଆସିଲା PET, ମାନେ physical efficiency test। Physical efficiency test both male and female ମାନଙ୍କ ପାଇଁ ଅଲଗା ଅଲଗା ରହିଛି, କାହିଁକିନା ଏଇ ଜବ୍ଟା ଉଭୟ ପୁଅ ଏବଂ ଝିଅ ଆପ୍ଲାଏ କରିପାରିବେ। ତ ଫିଜିକାଲ୍ ଟେଷ୍ଟ ମଧ୍ୟ ପୁଅ ଏବଂ ଝିଅଙ୍କ ହିସାବରେ ଅଲଗା ଅଲଗା କ୍ରାଇଟେରିଆ ରହିଛି ଏବଂ କିନ୍ତୁ ଏକ୍ଜାମ୍ଟା ସମସ୍ତଙ୍କ ପାଇଁ ସମାନ ରହିବ, ରିଟିନ୍ ଏକ୍ଜାମିନେସନ୍ ରହିବ। ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ ଡକୁମେଣ୍ଟ ଭେରିଫିକେସନ୍ରେ? ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍, 10th certificate ହେଇଗଲା, ଯଦି ITI କରିଛ ତାର ସାର୍ଟିଫିକେଟ୍ ହେଇଗଲା, ମାର୍କସିଟ୍ ହେଇଗଲା, ମାନେ ତୁମେ ଯେତିକି ବି ପଢ଼ିଛ, 10th ହେଇଗଲା, +2 ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଯାହା ଯାହା ବି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେଇ ସବୁର ସାର୍ଟିଫିକେଟ୍ ଏବଂ ତା ସହିତ ତାର ମାର୍କସିଟ୍। ନେକ୍ସଟ ନିଜର ଗୋଟେ identity proof, Aadhaar card, PAN card, voter ID card କିଛି ବି ନେଇପାରିବ। ନିଜର recent colour passport size photograph ଏବଂ ତାକୁ ଛାଡ଼ିଦେଲେ କାଷ୍ଟ ସାର୍ଟିଫିକେଟ୍ ରହିବ। ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ହିସାବରେ ମଧ୍ୟ 10th certificate ହିଁ କନସିଡର କରାଯାଏ। ନେକ୍ସଟ ଏମିତି ସାର୍ଟିଫିକେଟ୍ ସବୁ ରହିବ ଏବଂ ଯେତେବେଳେ ତୁମେ ସିଲେକ୍ସନ୍ ହେଇଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତା ପୂର୍ବରୁ ତୁମକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ମିଳିଯିବ ଏବଂ କ'ଣ କ'ଣ ଡକୁମେଣ୍ଟ ତୁମକୁ ନେଇକି ଯିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇଟାର ଡିଟେଲ୍ସ ମଧ୍ୟ ମିଳିଯିବ। ତ ସେଇ ରିଲେଟେଡ଼ କିଛି ବି ଓରି ହେବାର ନାହିଁ, ସେ ଇନଷ୍ଟ୍ରକ୍ସନ୍ ତୁମମାନଙ୍କୁ ମିଳିଯିବ। ନେକ୍ସଟ ତାପରେ ରହିବ ତୁମର ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ତୁମେ ଏତିକି ସବୁ ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତ ଏଇ ଚାରିଟା ଷ୍ଟେପ୍ କିମ୍ବା ଏଇ ଚାରିଟା ହିଁ ରହିଲା ତୁମର ସିଲେକ୍ସନ୍ ପ୍ରୋସେସ୍ରେ: written examination, physical efficiency test, document verification, medical examination। ବୁଝିପାରିଲ ତ? CBT 1 କିମ୍ବା ରିଟିନ୍ ଏକ୍ଜାମିନେସନ୍ରେ ତୁମର କ'ଣ କ'ଣ ଆସିବ, କେତେଟା ସବଜେକ୍ଟ ଆସିବ, କେତେଟା କୋଶ୍ଚିନ୍ ଆସିବ, କେତେ ମାର୍କସର ରହିବ ଏବଂ କେତିକି ଟାଇମ୍ ମିଳିବ ତୁମର। କ'ଣ କ'ଣ ସବଜେକ୍ଟ ରହୁଛି? ଫାର୍ଷ୍ଟ ତୁମର ଜେନେରାଲ ସାଇନ୍ସ ହେଇଗଲା, ମାନେ GS ହେଇଗଲା, ଯେଉଁଟାକି ତୁମର ସାଇନ୍ସ ରିଲେଟେଡ୍ ଆସିବ। ନେକ୍ସଟ ତାକୁ ଛାଡ଼ିଦେଲେ ମ୍ୟାଥମେଟିକ୍ସ ରହିବ, ମ୍ୟାଥ୍ସ। ତାପରେ ଆସିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। କ'ଣ କ'ଣ କହିଲେ? ଜେନେରାଲ ସାଇନ୍ସ, ମ୍ୟାଥମେଟିକ୍ସ, ରିଜନିଂ, ତାପରେ ଆସିବ ତୁମର GK and current affairs. ଏଇ ଚାରିଟା ସବଜେକ୍ଟରୁ ହିଁ ତୁମର କୋଶ୍ଚିନ୍ ଆସିବ। ସେଥିପାଇଁ ସବଜେକ୍ଟକୁ ଫାର୍ଷ୍ଟ ମାଇଣ୍ଡରେ ରଖ, ସିଲାବସ୍କୁ ଯେମିତି ଘୋଷିକି ପୁରା ମନେ ରଖିଦେବ କେଉଁ କେଉଁ ଟପିକ୍ରୁ ତୁମର କୋଶ୍ଚିନ୍ ଆସିବ। ଜେନେରାଲ ସାଇନ୍ସ, ମ୍ୟାଥମେଟିକ୍ସ, ତାପରେ ଆସିଲେ ରିଜନିଂ, GK। General ସାଇନ୍ସରେ କେତେଟା କୋଶ୍ଚିନ୍ ଆସିବ? 25ଟା କୋଶ୍ଚିନ୍ ଆସିବ, 25 ମାର୍କର। ମ୍ୟାଥ୍ସରେ କେତେଟା କୋଶ୍ଚିନ୍ ଆସିବ? 25ଟା କୋଶ୍ଚିନ୍ ଆସିବ, 25 ମାର୍କର। ନେକ୍ସଟ ଆସିଲା ତାପରେ reasoning and general intelligence। ତ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରେ ତୁମର 30ଟା କୋଶ୍ଚିନ୍ ଆସିବ, 30 ମାର୍କ ରହିବ। ତାପରେ ଆସିଲେ GK and current affairs। ତ ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସରେ ତୁମର 20ଟା କୋଶ୍ଚିନ୍ ରହିବ, 20 ମାର୍କର। ଟୋଟାଲ୍ 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ କେତେ ମିଳିବ? 90 ମିନିଟ୍ସର ଟାଇମ୍ ମିଳିବ, ମାନେ 1 ଘଣ୍ଟା 30 ମିନିଟ୍ ସମୟ ଦିଆଯିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। 100 ମାର୍କର ରହିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। ମନେ ରହିଲା କ'ଣ କହିଲି ମୁଁ? ଜିଏସ୍ରେ ରହିବ 25ଟା କୋଶ୍ଚିନ୍, 25 ମାର୍କ।
ମ୍ୟାଥମେଟିକ୍ସରେ ରହିବ 25ଟା କ୍ୱେଶ୍ଚିନ୍, 25 ମାର୍କ। ଠିକ୍ ସେମିତି ରିଜନିଂ, ଜେନେରାଲ ଇଣ୍ଟେଲିଜେନ୍ସରେ ରହିବ 30ଟା କ୍ୱେଶ୍ଚିନ୍, 30 ମାର୍କ। ଏବଂ ତାପରେ ଆସିଲା ତୁମର ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସ। ତ ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସରେ ତୁମର ରହିବ 20ଟା କ୍ୱେଶ୍ଚିନ୍କୁ 20 ମାର୍କ। ଏତିକି ରହିଲା ଏକ୍ଜାମ୍ ପ୍ୟାଟର୍ନ। ଟୋଟାଲ୍ 100ଟା କ୍ୱେଶ୍ଚିନ୍, 100ଟା କ୍ୱେଶ୍ଚିନ୍କୁ 100 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ କେତେ କହିଲି ମୁଁ? 1 ଆୱାର 30 ମିନିଟ୍, ମାନେ 90 ମିନିଟ୍ର ସମୟ ତୁମକୁ ଦିଆଯିବ। OMR based test ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। CBT 1 clear exam pattern। ତ CBT 1 qualify କରିବା ପରେ ତୁମର କ'ଣ ରହିବ? PET, ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ମେଲ୍ ଆଣ୍ଡ ଫିମେଲ୍ ମାନଙ୍କର ଅଲଗା ଅଲଗା ରହିଛି। ତ ମେଲ୍ ମାନଙ୍କର ଫିଜିକାଲ କ୍ରାଇଟେରିଆ କ'ଣ ରହିଛି? ଫାର୍ଷ୍ଟ ତ ରହିବ 35 କେଜିର ଗୋଟେ ଓଜନ ଉଠେଇକି 100 ମିଟର ଯିବା ପାଇଁ ପଡ଼ିବ 2 ମିନିଟ୍ ଭିତରେ। ନେକ୍ସଟ ତାପରେ ରହିଛି ରନିଂ। ତ ରନିଂରେ 1 କିଲୋମିଟର ତୁମକୁ କଭର କରିବା ପାଇଁ ପଡ଼ିବ 4 ମିନିଟ୍ 15 ସେକେଣ୍ଡ ଭିତରେ। ଏଇ ଦୁଇଟା ହିଁ ରହିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ରହିଛି? 20 କେଜିର ଗୋଟେ ଓଜନ ଉଠେଇକି 100 ମିଟର ଯିବାର ଅଛି 2 ମିନିଟ୍ରେ। ଠିକ୍ ସେମିତି ରନିଂ ମଧ୍ୟ ରହିଛି। ରନିଂରେ 1 କିଲୋମିଟର କଭର କରିବାର ଅଛି 5 ମିନିଟ୍ 40 ସେକେଣ୍ଡରେ। ତ ଏଇଟା ହିଁ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ବୋଥ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆସିଲା ଏବଂ ଡକୁମେଣ୍ଟର ଡିଟେଲ୍ସ ମଧ୍ୟ ମୁଁ କହିଦେଲି। ନେକ୍ସଟ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ତ ଏସବୁ ହିଁ ରହିଲା ତୁମର ସିଲେକ୍ସନ୍ ପ୍ରୋସେସ୍। ତ ଜବ୍ ରିଗାର୍ଡ଼ିଂ ଏଇ ଯାହା କିଛି ବି ଡାଉଟ୍ ରହିବା କଥା, ସେସବୁ ଆମେ ଡିସ୍କସନ୍ କରିନେଲେ। ଯଦି ଏସବୁକୁ ଛାଡ଼ିଦେଲେ ଏ ଜବ୍କୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ ମୁଁ ଯାହା କହିଲି, ଏକ୍ଜାମ୍ର ଡିଟେଲ୍ ସିଲାବସ୍ ଯଦି ଦରକାର, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ନିହାତି ଜଣେଇବ ଯେ ସିଲାବସ୍ ତୁମମାନଙ୍କୁ ଦରକାର ଅଛି କି ସିଲାବସ୍ ଦରକାର ନାହିଁ ଏବଂ କେଉଁମାନେ ଆପ୍ଲାଏ କରୁଛ, ସେଇଟା ମଧ୍ୟ ଜଣାପଡ଼ିଯିବ ସେଇ ଥ୍ରୁରୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଆପ୍ଲାଏ କରିନିଅ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନି, ଯେଉଁମାନେ ଏଲିଜିବଲ୍ ଅଛ ଆଉ ଇଣ୍ଟରେଷ୍ଟେଡ଼ ଅଛ। ଠିକ୍ ଅଛି? ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ସେମାନଙ୍କର ଠିକ୍ ଅଛି, ସେମାନେ ଆପ୍ଲାଏ କରିବେନି। ତ ଯାହା ବି ରିଲେଟେଡ୍ ଥିଲା ଇନଫର୍ମେସନ୍, ସେସବୁ ଆମେ ଡିସ୍କସନ୍ କଲେ, ସମସ୍ତେ ଜାଣି ମଧ୍ୟ ପାରିଲ। କେବେ ରହିଛି ଲାଷ୍ଟ ଡେଟ୍? ଫେବୃଆରୀ 22। ଏଜ୍ ଲିମିଟ୍ କ'ଣ ରହିଛି? 18 ବର୍ଷରୁ 36 ବର୍ଷ। ସାଲେରୀ କେତେ ମିଳିବ? 22,500ରୁ ନେଇକି 25,380 ପର୍ଯ୍ୟନ୍ତ। ଭ୍ୟାକେନ୍ସି କେତେଟା ଆସିଛି? 32,438ଟା ଭ୍ୟାକେନ୍ସି। କ୍ୱାଲିଫିକେସନ୍ କ'ଣ ଜାଣିଲ? 10th, ITI ଯଦି କରିଛ ତାହେଲେ ଆପ୍ଲାଏ କରିପାରିବ। କେବଳ 10th କରିଥିଲେ ବି ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ରହିଲା ତୁମ ସାମ୍ନାରେ, ଏତିକି ରହିଲା ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।